ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର। ନବ ଦାସ ହତ୍ୟା ମାମଲା ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା, ପ୍ରକାଶ ମିଶ୍ର କହିଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ମନ୍ତ୍ରୀକୁ ମାରିବାର ଉଦ୍ଦେଶ୍ୟ କ'ଣ? କାହିଁକି ନବ ଦାସକୁ ଗୁଳି କଲା ଗୋପାଳ? ଏଇ କଥା ଜାଣିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର 30 ଦିନ ପରେ ବି ଉତ୍ତର କାହା ପାଖରେ ନାହିଁ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୌଣସି ସୂଚନା ଦେଉନଥିବା, ତଦନ୍ତ ଠିକ୍ ବାଟରେ ଚାଲିଥିବା କହି କହି ଆସୁଛନ୍ତି ସରକାର। ହେଲେ ଗୋପାଳ କାହିଁକି ଏତେ ବଡ଼ କାଣ୍ଡ ଘଟାଇଲା, ତାହା କେହି କହିପାରୁନାହାନ୍ତି। ଯାହାକୁ ନେଇ ନବ ଦାସଙ୍କ ରାଜନୈତିକ କର୍ମଭୂମି ଝାରସୁଗୁଡ଼ା ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତ ଗୋପାଳ ଜେଲରେ ସ୍ୱାଭାବିକ ଭାବେ ଆଚରଣ କରୁଛି। ଖାଇବା ପିଇବା ସହ ଲାଇବ୍ରେରୀରୁ ବିଭିନ୍ନ ବହି ମଗାଇ ପଢ଼ୁଛି। ତେବେ ସେ ଫୁଟବଲ ଖେଳୁଥିବାରୁ ଜେଲ୍ ଭିତରେ ବସି ବସି ପେଟ ବାହାରି ପଡ଼ିଯିବାରୁ ସେ ଯୋଗ ମଧ୍ୟ କରୁଛି ଆଶଙ୍କା କରି ଚିନ୍ତାରେ ପଡ଼ିଛି। କିନ୍ତୁ ନବ ଦାସକୁ କାହିଁକି ମାରିଲା, ତଦନ୍ତକାରୀ ଅଧିକାରୀଙ୍କୁ ସତ କହିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରୁ ସତ ପଦାକୁ ଆସିବ ବୋଲି ଆଶା କରୁଛନ୍ତି ନବଙ୍କ ସମର୍ଥକ। ଅନ୍ୟପଟେ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ନ ହେବା ପର୍ଯ୍ୟନ୍ତ ରାଜ୍ୟ ବିଜେପି ଗ୍ରୁପ ଚୁପ୍ ରହିବନି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେହିପରି ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଦିଶାହୀନ ବୋଲି ଅଭିଯୁକ୍ତ ଆଣି ବିଜେପି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ବିଜେପି ସଭାପତି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଏହି ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ। ଅନ୍ୟପଟେ ସରକାରୀ ଦଳ ସଚେତକ କହିଛନ୍ତି, ବିରୋଧୀ ଦଳ ଯେତେ ପ୍ରସଙ୍ଗ ଉଠାଇବ, ସରକାରଙ୍କୁ ଘେରିବା ପାଇଁ ସେ ସେହି ଘେରରେ ନିଜେ ପଡ଼ିଯିବ। ବିଧାନସଭାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ବିରୋଧୀଙ୍କ ହାଙ୍ଗାମା ଯୋଗୁଁ ଚାଲିପାରୁନଥିଲା ଗୃହ। ତେଣୁ ଆଗକୁ ବିଧାନସଭାର ବିରୋଧୀଙ୍କ ଆଭିମୁଖ୍ୟ କେମିତି ରହୁଛି, ସରକାର କେମିତି ମୁକାବିଲା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।